40,000 ଟଙ୍କାରେ ବନ୍ଧା ପଡ଼ିଛି ଜୀବନ। ଦାଦନ ଖଟାଇବାକୁ ନେଇ ହରିୟାଣାରେ ବିକ୍ରି କରିଦେଇଛି ସଢ଼ୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଖୁଣ୍ଟା ଗାଁର 30 ବର୍ଷୀୟ ରାଜେନ୍ଦ୍ର ଲାଖୁଆଙ୍କୁ ତାଙ୍କ ସଢ଼ୁ ମହେଶ ଭଲ ରୋଜଗାର ଆଶାରେ 4 ମାସ ତଳେ ଦିଲ୍ଲୀ ନେଇଯାଇଥିଲେ। ସେଠାରେ ଜଣେ ଦଲାଲକୁ ରାଜେନ୍ଦ୍ରଙ୍କୁ ଦେଇ ରାଉରକେଲା ଫେରି ଆସିଥିଲେ। ଦଲାଲ ଜଣକ ରାଜେନ୍ଦ୍ରଙ୍କୁ ଦିଲ୍ଲୀରୁ ପଞ୍ଜାବ, ପରେ ହରିୟାଣାର ଦୌଲତପୁରରେ ରଖି କାମ କରାଉଛି। କାମ କରାଇବା ସହ ନିର୍ଯାତନା ବି ଦିଆଯାଉଛି ବୋଲି ଗତ ମଙ୍ଗଳବାର ରାତିରେ ବାପାଙ୍କୁ ଫୋନ୍ ଯୋଗେ କହିଥିଲେ ରାଜେନ୍ଦ୍ର। ଏନେଇ ରାଜେନ୍ଦ୍ରଙ୍କ ବାପା ବିଶ୍ରା ଥାନାରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପୁରା ପରିବାର।
4 ମାସ ହେଇଗଲା, ତାକୁ ଆମେ ଜାଣିନି ପାରିଥିଲା। ମାନେ ରାତିରେ ଫୋନ୍ କରିଛେ, ମାନେ ରାତିରେ ତାକୁ ମାରିଛନ୍। ହଁ, ମାରିଛନ୍। ଆଉ ସେ ରାତିରେ ଫୋନ୍ କରିଛେ କି ମୋତେ ମାରିଛନ୍। ରାତିରେ ଫୋନ୍ କରିଛେ, 4 ମାସରୁ ଫୋନ୍ ନାଇଁ କରିଛେ।
मेरा जीजा जी ने बोले थे कि मुर्गी चारा देना है, चलो बोल के बोले, तो हम भी बोल दिए मेरे हस्बैंड को कि चले जाइए, यहाँ पे तो कुछ काम नहीं कर रहे हो। मनहरपुर का बहाना करके हरियाणा लेके गए, नहीं दिल्ली लेके गए, उसके बाद हरियाणा लेके गए। वो लड़का तो पता नहीं कौन था, लेकिन वो बात कराया था मेरा हस्बैंड को।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କଲାଣି?
ଦେଖନ୍ତୁ, ଯେତେବେଳେ ବାପା ରାଜେନ୍ଦ୍ରର ବାପା ଯାଇକି ବିଶ୍ରା ଥାନାରେ ଲିଖିତ ଅଭିଯୋଗ କଲେ ଏବଂ କହିଲେ 4 ମାସ ତଳେ ତାଙ୍କ ସଡୁ ତାଙ୍କୁ ନେଇକି ବିକ୍ରି କରିଦେଇଛନ୍ତି 40,000 ଟଙ୍କାରେ, ପୋଲିସ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ପୋଲିସ ଗୋଟିଏ ସ୍ପଷ୍ଟ ଭାବେ ତାଙ୍କୁ ପ୍ରତିଉତ୍ତର ରଖିଛି ଯେ ଅପେକ୍ଷା କର, ଧୈର୍ଯ୍ୟ ଧର। କିନ୍ତୁ ଅପେକ୍ଷା କରିବାର ସମୟ ବିତିଗଲାଣି, 4 ମାସ ହେଲାଣି ପୁଅ ଯାଇ ବନ୍ଧା ପଡିଛି 40,000ରେ ହରିୟାଣା, ତଥାପି ବିଶ୍ରା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ନିଶ୍ଚିତ ଭାବରେ ପୋଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେବା ସ୍ୱାଭାବିକ ମଧୁ। ଆଉ ଗୋଟେ ଧର ଯଦି ଆମେ ଶ୍ରମ ବିଭାଗ ଅଛି, ଶ୍ରମ ବିଭାଗ ମଧ୍ୟ ସେମାନେ ଜଣେଇଛନ୍ତି, କିନ୍ତୁ ଏବେ ମଧ୍ୟ ଶ୍ରମ ବିଭାଗ ନିର୍ବାଦର୍ଶକ ଅଛି। ସବୁଠୁ ବଡ କଥା ହେଲା ଯେ ପ୍ରଶାସନିକ ଅଧିକାରୀ, ଶ୍ରମ ବିଭାଗ ଏବଂ ପୋଲିସ ମିଳିତ ଭାବରେ କିଭଳି ଭାବରେ ଯୋଉ ବନ୍ଧା ପଡିଥିବା ଯୁବକକୁ ମୁକ୍ତି କରାଯିବ ଏବଂ ତା ଘରକୁ ଫେରାହବ, ସେ ଚେଷ୍ଟା ସମସ୍ତଙ୍କର ହେବା ଦରକାର। କିନ୍ତୁ ଏଠି ଶୋଇଛି ପ୍ରଶାସନ, ଶୋଇଛି ଶ୍ରମ ବିଭାଗ, ଶୋଇଛି ପୋଲିସ ବିଭାଗ। ମଧୁ।
ଓକେ ଅଶୋକ, ଆପଣ ଖବର ଉପରେ ନଜର ରଖନ୍ତୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେତେ ଚେତୁଛି ପ୍ରଶାସନ, ଶ୍ରମ ବିଭାଗ, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।